ଗୁଲୁ, ସକାଳ ହେଇଗଲା, ଭିଡ଼ିଓଟା ଟିକେ ଆରମ୍ଭ କରିଦେଲୁ ସକାଳୁ ସକାଳୁ। ଇରେ, କ'ଣ ଜୁହାର ହେଇପାରିଲାଣି?
ହାପି ପ୍ରଥମାଷ୍ଟମୀ।
ଓ ମାଇ ଗଡ୍, ମୋ ଭାଇର ଆଜି ପ୍ରଥମାଷ୍ଟମୀ ଫାଷ୍ଟ ହେଇଯାଇଛି।
ମୁଁ ଗାଧେଇ ପାଧେଇକି ପରୁଆ ହେଇସାରିଲିଣି, ତମେ ସବୁ ଗାଧେଇ ପାଧେଇକି ପରୁଆ ହୁଅ।
ଓକେ, ପିଠା ଖାଇଲୁଣି ନା ନାହିଁ?
ଖାଇଛି।
ଖାଇସାରିଲୁଣୁ? ହଉ, ଆମେ ଗାଧେଇ ପାଧେଇ ସାରୁ, ପରୁଆ ତୁ ତ ହେଇସାରିଲୁଣୁ, ଆମେ ସମସ୍ତେ ହୋମୁ। ଆଉ ତ ଏଇଟା ତ ନୂଆ ଡ୍ରେସ୍ ପା, ଆଉ ଯୋଉ ନୂଆ ଡ୍ରେସଟା ଆସିଥିଲା?
ସେଇ ନୂଆ ଡ୍ରେସଟା ଯୋଉ ଛୋଟ ହେଲା ପା, ଫେରା ହବ।
ଓ, ସେଟା ଫେରା ହବ। ଆଉ ମତେ ଟିକେ କହିଲୁ, ହାଇ ହ୍ୟାଲୋ ନମସ୍କାର, ଟିକେ ଭିଡ଼ିଓଟା ଆରମ୍ଭ କରିଦେଲୁ। ହାଇ ହ୍ୟାଲୋ ନମସ୍କାର।
ହାଇ ହ୍ୟାଲୋ ନମସ୍କାର।
Welcome କରୁଛି ଗୋଟେ ସୁନ୍ଦର ଭ୍ଲଗ୍।
Welcome କରୁଛି ଗୋଟେ ସୁନ୍ଦର ଭ୍ଲଗ୍।
କହିଦେ, ଯୋଉ କିଏ କେମିତି ପ୍ରଥମାଷ୍ଟମୀ ପାଳନ କଲେ ଆମକୁ କମେଣ୍ଟ କରିକି ଜଣେଇବେ। ସେଟା କ'ଣ କରୁଛୁ? ତୋତେ ବା କହୁଛି ଭିଡ଼ିଓ ଆରମ୍ଭ କରିବୁ।
କିଏ କେମିତି ପ୍ରଥମାଷ୍ଟମୀ କଲେ ଆମକୁ ଟିକେ କମେଣ୍ଟ କରିକି ଜଣେଇବ।
ଓକେ, ଠିକ୍ ଅଛି। ବୋଉ, କେତେଟାରୁ ଉଠିଲୁଣୁ?
ଆଜି ରାତି 4ଟା ଆଉ।
ଉଠିକି ଗାଧେଇ ପାଧେଇ ମନ୍ଦିର ଯାଇକି କାମ ସାରିକି ପିଠା ସରିଲାଣି?
ନା, ଉଠିକି ଗାଧେଇକି ପିଠା ତରକାରୀ
କଲୁ ଫାଷ୍ଟ, ତାପରେ ମନ୍ଦିର ଗଲୁ। ଆଇଟମ୍ କ'ଣ ହେଇଛି?
ଏ ମଟର ତରକାରୀ, ପିଠା, ଆଉ ଆଜି ଏଣ୍ଡୁରି ପିଠା ତ ହୁଏ ଅଷ୍ଟମୀରେ।
ଦେଖିପାରୁଥିବେ, ଏଠି ଆମର ପିଠା ହେଇଯାଇଛି, ବହୁତ ତାର ସକାଳୁ ବନେଇ ଦେଇଛି। ଆହୁରି ବସିଛି ପିଠା, ନାଇଁ କି? ପିଠା, ଏପଟେ ଆମର ତରକାରୀ। ୱାଓ, ଆମେ ଖାଲି ଖାଇବୁ ଆସିକି। ଆଉ ଏପଟେ ରଖାହେଇଛି ଆପେଲ, ଅରେଞ୍ଜ, ଆଉ ଏଇଟା ହେଉଛି ନେୱା। ଏଇଟା ମୋ ଫେଭରାଇଟ୍, ଏଇଟା ମୁଁ ଖାଇବି।
ଏଇଟା ସବୁ ବଡ଼ ମାଇଁ ଆଣିକି ଥୋଇଛନ୍ତି।
ବଡ଼ ମାଇଁ ଆଣିକି ଦେଇଛନ୍ତି।
ତମେ ଖାଇବ।
ଥଣ୍ଡା ପ୍ରବଳ, ସେଥିପାଇଁ ମୁଁ ଉଠୁ ଉଠୁକା ଲେଟ୍ ହେଲା। କାଲି ତ କାମ ସରୁ ସରୁକା ଡେରି ହେଲା। ଆଜି ଯିବି ଡ୍ରେସ୍ ପାଇଁ। ନଥାନ୍ତି ଡ୍ରେସ୍, କିନ୍ତୁ ବୋଉ କହୁଛି ଯାଇକି ଡ୍ରେସ୍ ଆଣିବାକୁ। ଆଉ ଯେହେତୁ ପଇସା ପତ୍ର ଖର୍ଚ୍ଚ ବାର୍ଚ୍ଚ ହେଇଯିବ, ସମସ୍ତେ ଅଷ୍ଟମୀରେ ଡ୍ରେସ୍ ପିନ୍ଧୁଛନ୍ତି।
ଆଜି ଅଷ୍ଟମୀ ତ।
ମୋତେ ତ ଟାଇମ୍ ହେଲାନି, କାଲି ତ ଲେଟ୍ରେ ଶୋଇନି, ତୁ ଜାଣିଛୁ, ଆଉ କ'ଣ କହିବି।
ନା, ଏବେ ଗାଧେଇ ପାଧେଇକି ଯାହା ଡ୍ରେସ୍ ଆଣିବ, ତାପରେ ଯାହା କରିବ।
ସୁମିଦେ ପରୁଆ ହେଇସାରିଲାଣି?
ହଁ, ସୁମି ଦେଇ କାଲି ଯାଇକି ଆଣିଯିବେ, ତମେ ସବୁ ଆଣିବ।
ହଉ, ଯାଏ ତାକୁ ଦେଖିବା, ଦେଖେ କ'ଣ ପରୁଆ।
ତମେ ଯା ଆଣ, ଆଣିକି ପିନ୍ଧ, ତାପରେ ଭଲ ଲାଗିବ।
ହଉ, ଠିକ୍ ଅଛି, ଆମେ ଯାଉଛୁ। ଆଉ ଅଷ୍ଟମୀ ପାଇଁ ରେଡି ହେଲାଣି?
ପୁରା ରେଡି ହେଇସାରିଲାଣି।
ଟାଇମ୍ ତ 10ଟା ହେଲା, ପ୍ରଥମାଷ୍ଟମୀ ତମର ଏବେ ହେଲା?
ସରିଲାଣି ଅଷ୍ଟମୀ।
ଷ୍ଟାର୍ଟ ହେଇଗଲା ଆଉ।
ପୂଜାର ନୂଆ ଡ୍ରେସ୍ ଦେଖନ୍ତୁ। ଆଉ ମୋର ଏଇଟା ନୂଆ, କିନ୍ତୁ କେବେଠୁ ଆଣିଛି ଆଉ।
ନୂଆ ପିନ୍ଧି ନଥିଲୁ, ଆଜି ଫାଷ୍ଟ ପିନ୍ଧିଲୁ ତ ସେଟା ବି ନୂଆ।
ଯିବି ମୁଁ ଏଇନା ଡ୍ରେସ୍ ପାଇଁ। ଚାଲ, ମୁଁ ଟିକେ ଡ୍ରେସ୍ଟା ଚେଞ୍ଜ କରିଦିଏ, ମୋତେ ଭଲ ଲାଗୁନି। ମୁଁ କୁର୍ତ୍ତି ଫୁର୍ତ୍ତି ଟିକେ ଖଣ୍ଡେ ପିନ୍ଧିଦିଏ। ଯିବି ଏଇନା ମାର୍କେଟ। ଯିବୁ ଶଶିତା ଆମ ସହିତ?
ଚାଲନୁ।
ଚାଲୁନ, ଆଇସ୍କ୍ରିମ୍ କହିବା କହିଥିଲୁ।
ଆଇସ୍କ୍ରିମ୍।
ହଁ, ବାଜି ପକେଇଥିଲୁ ଆଇସ୍କ୍ରିମ୍।
ଆଉ କିଛି ଦିନ ଯାଏ, ବାହାଘର ପରେ ଖାଇବା ଆଇସ୍କ୍ରିମ୍ ଆଉ।
ଓକେ, ଏବେ
ବାହାଘର ପରେ ଯିବା ମାର୍କେଟ, ତାପରେ ଖାଇବା। ନା, ଏବେ ଆଣିବି।
ଓକେ, ଠିକ୍ ଅଛି।
ହଉ।
ତୁ ତ ପିଠା ଫିଠା ଖାଇସାରିଲୁଣୁ, ପୂଜା ଏବେ ଖାଇବ। ଖାଇସାରିଲା ପରେ ଆମେ ଯିବୁ ମାର୍କେଟ ଆଉ, ନା କ'ଣ? ଯିବା ମାର୍କେଟ ଆଜି। ତୁ ଡ୍ରେସ୍ ଆଣିବୁ ନା?
ଦେଖୁନ, ଫୁଲ ଲାଗିଛି।
ତୁ ଯିବୁ ନା?
ହେଇକି ବି ପରୁହାଁ ହେଇଛୁ।
ତୁ ଯିବୁ ନା ନାହିଁ ମାର୍କେଟ?
ହଁ, ଯିବୁ।
ନୂଆ ଡ୍ରେସ୍ ଆଣିବୁ ନା ନାହିଁ?
ନୂଆ ଡ୍ରେସ୍ ଦେଖିବି, ଯଦି ମତେ ଇଚ୍ଛା ହେଲା ଆଣିବି, ନହେଲେ ନାହିଁ ପଇସାଟାକୁ ଖାଇଦେବି ଆଉ।
କ'ଣ ଖାଇଦେବୁ? ଅଷ୍ଟମୀ ପାଇଁ ଫୁଲ୍ ରେଡି ନା?
ପୁରା।
ୱିଶ୍ କରିଦେ ଟିକେ।
ନା, ମୁଁ କହିବିନି।
କ'ଣ ନାହିଁ, ମୁଁ କହିବିନି?
Happy Prathamastami, I love you.
Okay, ଖାଇବା ଆସିକି ପହଞ୍ଚିଗଲା। ଏଇଟା ଆମର ତରକାରୀ, ଏଣ୍ଡୁରି ପିଠା, ମିଠା, କଦଳୀ, ନେଉଆ, ଅରେଞ୍ଜ। ଅରେଞ୍ଜଟା ମୁଁ ଏବେ ଖାଇବିନି।
କିନ୍ତୁ ସେଟା ଅରେଞ୍ଜ ହବ, କମଳା ହବନି। କଣ ପାଇଁ?
ଏ କମଳାଟା ଖାଇବାନି, ମୁଁ ନେଉଆଟା ଖାଇବି। ଯେହେତୁ ଥଣ୍ଡା ହେଇଛି, ମୁଁ କମଳାଟା ଖାଇବିନି। ଆଉ ପିଠାଟା ଛଡ଼େଇକି ଖାଇଲୁ ଦେଖିଆ।
ତୁ ଖାଉନୁ, ମୁଁ ଛଡ଼ଉଛି, ତୁ ଖାଇବୁ ହେଲା।
ଆଁ। କ'ଣ ଲୋ, ପିଠା ଛଡ଼ଉଛୁ ନା କ'ଣ? କେତେ ଘଣ୍ଟା ଲାଗୁଛି ଲୋ ପିଠାଟା ଛଡ଼େଇବାକୁ?
ମୁଁ ଯେମିତି ସେମିତି ଧୀରେ ଧୀରେ ଛଡ଼ଉଛି, ଆଉ କଣ?
ଭାଙ୍ଗିଲୁ ଦେଖିଆ ପିଠାଟା ଟିକେ। ୱାଓ, ତରକାରୀରେ ବୁଡ଼େଇକି ମୁଁ ଖାଇବିନି, ଯେହେତୁ ଏଟା ପୁର ବାଲା, ଖାଲି ଖାଇବି। ନା, ଆଗେ ତ ଖୋଇଦେ, ଛଡ଼େଇଲୁ ନା?
ହଁ। ହୁଁ।
ହଉ ଦେ, ମୋତେ ଖୋଇଦେ ନହେଲେ। ସକାଳୁ କିଛି ଖିଆ ହେଇନି ନା, ତଣ୍ଟିଟା ଢୋକି ହଉନି। ମୁଁ।
ଖାଇବା ଷ୍ଟାର୍ଟ ହେଲା ନେଉଆରୁ ନା କ'ଣ? ଏଟା ଅଷ୍ଟମୀ, ଏଣ୍ଡୁରି ପିଠା ଆଗେ ଖାଇବା କଥା।
ଖାଇଲି ପା, ଖୋଇଦେଲୁ ତୁ।
ସେତିକିରେ ହେଇଗଲା।
ମୋ ଫେଭରେଟ୍ ଯୋଉଟା ସେଇଠୁ ଷ୍ଟାର୍ଟ କରେ।
ନୂଆ ଡ୍ରେସ୍ କାଇଁ?
ଏଇଟା ବି ମୋର ନୂଆ, କିନ୍ତୁ ଯିବି ଆଣିବା ପାଇଁ, ଦେଖିବା କ'ଣ ହେଉଛି। ଆଉ ଗାଡ଼ି ତ ନାହିଁ, ଯଦି ଗାଡ଼ିଟା ଆସେ ଯିବି, ନହେଲେ କ'ଣ ଛୋଟ ଛୁଆ ହେଇଛି ଅଷ୍ଟମୀ ଡ୍ରେସ୍ ପିନ୍ଧି।
ନ ପିନ୍ଧିଲେ ବି ଚଳିବ। ନା, ଆଜି ଯାଇକି ନେଇ ଆସିବ।
ତୁ?
ମୁଁ ପୁରା ନୂଆ ପିନ୍ଧିଛି।
ନୂଆ ପିନ୍ଧୁଛୁ ଯେ।
ହୁଁ।
ତୋର ଯଦି ଦରକାର ନାହିଁ, ତାହେଲେ ତୋତେ ଯୋଉ ପଇସାଟା ଦେଇଛି ଆମକୁ ଦେଇଦେ, ପୂଜାର ମୁଁ।
ଆଉ ମନ କଥା ଆଉ।
ଭାରି ଜାଣ, ଦବୁନୁ କି ଆଣିବୁନୁ ନା?
ଆଣିମି, ପରେ ଆଣିବି।
ଖର୍ଚ୍ଚ ହେଇଯିବ, ଯିବୁ ଆଜି ନେଇ ଆସିବୁ।
ଓହୋ।
ଖାଇ ପିଇକି ଏବେ ରିଲ୍ସ ପାଇଁ ରେଡି। ମତେ ମାର୍କେଟ ନେଇକି ଚାଲ ରେ।
ହଁ, ଯିବୁ ଆଉ ମାର୍କେଟ ଯିବୁ। ନୂଆ ଡ୍ରେସ୍ ତ ପିନ୍ଧଛୁ, ଅଷ୍ଟମୀ କରିଛୁ, ଆଉ ଖାଲି ଗୋଟେ ସ୍ପେଶାଲ ଆଣିବୁ ଆଉ ବ୍ୟସ୍ତ କାହିଁ?
ନୂଆ ନୁହଁ। ଚାଲ ଯିବା।
ରିଲ୍ସ କରିଦିଏ, ଯିବା।
ହଉ, ରିଲ୍ସ କଲ ଦେଖିବା, କର କର, ଗୀତ ଷ୍ଟାର୍ଟ କର। ମୁଁ ପୁଣି ସାଡ଼େ ମୁଁ ଯିବି, ମୋ ଡେରି ହେଇଯିବ। ଶଶୀ ଦିଦି ଡ୍ରେସଟା କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଓକେ, ଶଶୀ ଦିଦିର ଡ୍ରେସଟା କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ ସମସ୍ତେ। ଓକେ, ପୂଜା ଦିଦି, ମତେ ନେଇକି ଚାଲ। ଆସି ଦିନ ଗୋଟେ ହେଲାଣି, ମୁଁ କ'ଣ ନୂଆ ଡ୍ରେସ୍ ଯାଇକି ଆଣିବି?
ସେଟା ବେକରେ ସେଟ୍ କରିକି ପକା।
ସେଟା ଦେଖିବା, ବେକ ସହିତ ସେଟ୍ କଲୁ ଲୁକ୍ଟା ବାହାରିବ ପୁରା। ଦେଖିବା ନା, ଚୁଟିଟା କାହିଁକି କରୁଛୁ? ଚୁଟିଟା ହେମିତି ଥାଉ ବାସ୍। ଚାଲ, ଗୀତଟା ବଜା ବଜା। 15 ନା 30? କି ଗୀତ, କି ଗୀତ? ମୋ ହୃଦୟ କିଛି କହିଲେ। ଓକେ, ଦେଖିବା, ଷ୍ଟାର୍ଟ କଲା, କେମିତି ଲାଗୁଛି? ରିଲ୍ସଟା ଟିକେ କରିଦେବା, ଦେଖିବା। ଆଉ ତମ ହୃଦୟ ନା ମୋ ହୃଦୟ କିଛି କହିଲା ନା? ଏବେ ଡ୍ରେସଟା ବଢ଼ିଆ ଲାଗୁଛି ତ। ମତେ ଠକିଦେଲେ ଗୋଟେ ଜିନ୍ସ ଦେଇକି ନା, ହାରି ଚାଲାକ। ମୁଁ ଯିବି ଏଇନା ଆଣିବାକୁ। ସମସ୍ତେ ପିନ୍ଧି, ବାପ, ଦେଖୁଛନ୍ତି କ୍ୟାମେରାମ୍ୟାନକୁ? ବାପରେ, କ'ଣ କହିଲା, କ'ଣ କହିଲା? ହୃଦୟ ଡିଷ୍ଟର୍ବ କରୁଛି, ନୋ ରିଆକ୍ସନ୍। ବାପାରେ, ଦେଖୁଛନ୍ତି ତ କ୍ୟାମେରାମ୍ୟାନକୁ? ପୁରା ଦମ୍ଭିଲା କ୍ୟାମେରାମ୍ୟାନ। ବାପରେ ଇଲୋ ବାବାରେ। ତାପରେ କ'ଣ ପ୍ରେମ ହେଇଗଲା, ଧୀରେ ଧୀରେ ପ୍ରେମ ହେଇଗଲା ନା କ'ଣ? ସେତିକି ଥାଉ ଭାଇ, ଦେଖିବା।
Disturbing element. ସେଇଆ ଯଦି ଭୁଲ ହେଇଥିବ ମୁଁ ଛାଡ଼ିବି ନାହିଁ ତତେ।
ନା, ତୁ ତ ପୁରା କ୍ୟାମେରା ଫୋକସ୍। ବାବାରେ, କି ଗୀତ କି ରିଲ୍ସ ବାବା। ବହୁତ ଲୁଜ୍ ହେଉଛି ଫଟୋ ଦେଖିବା ମାରିଲେ, କିନ୍ତୁ ମାନେ ଏଇ କଟିଂଟା ଅଧିକ ହେଇଛି। ଗୋଟେ ଛାଡ଼ିକି ଡ୍ରେସ୍ ପିନ୍ଧିଲା ଭଳିଆ। କିନ୍ତୁ ଫିଟିଂ କଲେ ଟିକେ ଭଲ ଲାଗିବ।
ଭଲ ଲାଗୁଛି ଏଟା।
ପାଳ ଆଉ ଗୋଟେ ଦେଖୁଛି, ଠିକ୍ ଲାଗୁଛି। ଏଇଟା ଫିଟିଂ କଲେ ଠିକ୍ ଲାଗୁଛି।
ହଁ, ଏଇଟା ଭଲ ଲାଗୁଛି। ଦିଟା ଯାକ ଠିକ ଲାଗୁଛି।
ଏଇଟା ଆଗେ ଦେଖ, ଟିକେ ସେଟା ଟିକେ ଫ୍ରଣ୍ଟଟା କଟିଂ ବେଶୀ ଅଛି।
ତାଠୁ ଏଇଟା
ସରିଲା, ଏବେ କୁଆଡ଼େ ଯିବା? ଏବେ ମୋର ଚପଲ ଆଣିବା, ତାପରେ ତୋର ଡ୍ରେସ୍ ଆଣିବା।
ଆଉ ଜନ୍ମଦିନରେ ଡ୍ରେସ୍ କଥା କହିବୁନି ହେଲା।
କ'ଣ ପାଇଁ? ତୁ ଦେଲୁ କେବେ?
ସବୁ।
ଜନ୍ମଦିନ ଗିଫ୍ଟ ଯିଏ ନ ଦବ ତାକୁ ଏଇଠୁ ମୁଁ ବାଡେଇବି। ଓକେ, ଯିବା ଚାଲ, ଡେରି ହେଲାଣି।
ଏଇ ତ ଦେଖିଆ ଦେଖିଆ ତା ଭିତରଟା ଟିକେ।
ଚୁନିଟା ବୋଧେ।
ହଁ, ତାହେଲେ ନେବି।
ଏଇଟା ପ୍ୟାଣ୍ଟ, ଏଇଟା ଚୁନିଟା ଭଲ ଲାଗିବ। ତୁ ସିନା ମାନୁନୁ, ଏଇଟା ତୋତେ ବଢ଼ିଆ ବଢ଼ିଆ ଲାଗିବ।
ଦେଇ ଦଉନୁ ଫ୍ରିରେ।
ଜମାକ ଫ୍ରିରେ ଦିଏ କି? ମୁଁ ଚପଲ ଦେଇନି ଆସିକି କେତେ ଦୋକାନ ଖୋଜି ଖୋଜିକା ଚପଲ ହଳେ ମିଳିଲାନି।
ନବା ନବା ଆଉ।
ହଉ, ଏଇଟା ଚାଲ ଟ୍ରାଏ କରିଦେବା।
ସେଇଟା ଗୋଟେ ଧରିଥାଏ, ବ୍ଲାକ୍ଟା ଧରନୁ, ବ୍ଲାକ୍ଟା ବି ଭଲ ଲାଗୁଛି।
ଏଇ ଦୁଇଟା ଚାଲ ଟ୍ରାଏ କର।
ଦେଖିଆ।
ଚାଲ ଟ୍ରାଏ। ମୋ ଡ୍ରେସ୍ ହେଇଗଲା। କେବଳ ଚପଲ ପାଇଁ ଖୋଜି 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 ମାର୍କେଟ ସାରା କିଛି ମିଳିଲାନି। ମାନେ ମୁଁ ଯେଉଁ ଟାଇପ୍ର ଖୋଜୁଥିଲି, ମୁଁ କ୍ରସ୍ ଟାଇପ୍ର ଚପଲ ଖୋଜୁଥିଲି, ତ ସେଇଟା ମିଳିଲାନି। ସ୍ଲିପର୍ ମିଳିଲା, ଯେଉଁଟାକି ମୋତେ ବିଲକୁଲ ବି ଭଲ ଲାଗିଲାନି।
ତ ଏବେ ଆସିକି ପହଞ୍ଚିଗଲୁଣୁ ପୂଜା ପାଇଁ ଡ୍ରେସ୍ ପାଇଁ। ପୂଜା ଏବେ ଟ୍ରାଏ ରୁମ୍ରେ ଅଛି, ତ ଦେଖିବା କ'ଣ କେମିତି ତାକୁ ଡ୍ରେସ୍ ଲାଗୁଛି ଆଉ ସେ କେଉଁ ଡ୍ରେସ୍ଟା ନେଉଛି। ସଇଲାଣି ନା? ୱାଓ, ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଅନେଇଲୁ ଦେଖିବା, ଭଲ ଲାଗୁଛି। ତାପରେ ଦେଖିବା ବ୍ଲାକ୍ଟା ଦେଖିବା, ଭଲ ଲାଗୁଛି। ସେ ନୂଆ ନୂଆ ଭି ଟାଇପ୍ର ଏବେ ଚାଲିଛି, ନୂଆ ନୂଆ ଗୋଟେ ଗୋଟେ ଜିନିଷ ଟ୍ରାଏ କର, ଭଲ ଲାଗୁଛି। ତୋର ଡ୍ରେସଟା ବଢ଼ିଆ ବାଛିଦେନି, ତୁ ମୋର ଗୋଟେ ଝାବଡ଼ି ଆଡ଼େ ବାଛି ଦେଇଛୁ ନା। ହଉ, ସେଟା ଚେଞ୍ଜ କର ରେ, ବ୍ଲାକ୍ଟା ନେ, ବ୍ଲାକ୍ଟା ନେ। ତା ଚୁନିଟା ଆଣିକି ଦଉଛି ର। ସଇଲା, ଦେଲୁ ଡ୍ରେସଟା। ଆର ଡ୍ରେସଟା ଦେ, ମୁଁ ଧରତା। ବଢ଼ିଆ ଲାଗୁଛି, ବ୍ଲାକ୍ଟା ନେ ଦେଖିଆ, ଅନେଇଲୁ, ମସ୍ତ ଲାଗୁଛି। ଆଉ ଚଏସ୍ କିଏ କରିଛି କହିଲୁ ଦେଖିଆ?
ମତେ ଦିଟା ଯାକ ଠିକ ଲାଗୁଛି।
ତା ମାନେ ଦିଟା ନଉ ନା, ଭାରି ଚାଲାକିଆ ନା। ଏଇ ବ୍ଲାକ୍ଟା ନେ।
ମୁଁ ଗୋଟେ ନେବି, ତୁ ଗୋଟେ ଦବୁ।
ଆଁ?
ମୁଁ ଗୋଟେ ନେବି, ତୁ ଆଉ ଗୋଟେ ଦବୁ।
ଭାରି ଚାଲାକିଆ ନା। ଓକେ, ଚେଞ୍ଜ କରିଦେ, ଏଇଟା ନୂଆ। କୋଉ ଡ୍ରେସଟା ଫାଇନାଲ ହେଲା? ବ୍ଲାକ୍ଟା?
ବ୍ଲାକ୍ଟା ଫାଇନାଲ ହେଲା, କିନ୍ତୁ ପିଙ୍କ କଲରଟା ମୁଁ 2-3 ଦିନ ଭିତରେ ଆସିକି ନେଇକି ଯିବି।
ବ୍ଲାକ୍ଟା ଫାଇନାଲ ହେଲା ମାନେ ତତେ ଆଣିକି ଆସିବି ବୋଲେ ତୁ କହୁଛୁ ମତେ ଗୋଟେ ଟପ୍ସ ଦେ, ଏବେ କହୁଛୁ ଗୋଟେ ଷ୍ଟଲ୍ ଦେ।
ଜ୍ୟାକେଟ୍ ଦବା।
ଜ୍ୟାକେଟ୍ ନେ ନା, ଗୋଟେ ଷ୍ଟଲ୍ ମାଗଣାରେ ଧ, ନେଇକି ଚାଲ।
ଷ୍ଟଲଟା
ପଇସା ବଜେଟ୍ ହବନି ବା, ମୋ ବଜେଟ୍ ଭିତରେ ହବନି। ହେ, ଏଇଟା ସାଫ୍ରନ୍ ଗୁଡ଼ା ବୋଧେ।
ହଁ, ଜ୍ୟାକେଟଟା ପା ଅଛି ଘରେ, ପୁଣି କଣ ଜ୍ୟାକେଟ? ମୁଁ କହିଲି ଦେଖିବ, ମତେ ମନା କଲୁ, ପୁଣି ନିଜେ ଦେଖିବୁ। ମସ୍ତ ଲାଗୁଛି।
ମତେ ତ ଠିକ୍ ହଉଛି, ତୁ କଣ?
ମୋର ବଡ଼ ସାଇଜଟା ନେଇଥାନ୍ତି। ହଁ, ଏଥିରେ ପକେଟ ହାତ ପୁରେଇବାକୁ ନୁହଁ। ଏଟା ଚନ୍ଦନ ଆସିଛି, ଦେଖିନି ଆମକୁ।
ଚନ୍ଦନ ଆଜି ଅଷ୍ଟମୀରେ ରାଗିଥିଲେ ଆଉ ଡ୍ରେସ୍ ଫ୍ରେସ୍ ନେଇନଥିଲେ, ଆଉ ଏବେ ଆସିକି ପହଞ୍ଚିଗଲେ ମାମୁଙ୍କ ସହିତ ଏମ୍ ବଜାର।
ଦେଖିଲୁ, ମୋ ଡ୍ରେସଟା ଭଲ ଲାଗୁଛି ନା?
ଦେଖରେ ପୂଜା, ଡ୍ରେସଟା ଭଲ ଲାଗୁଛି। ସେ ସେତିକିରୁ କହୁଛି ହଁ।
ଭଲ ଲାଗୁଛି।
ଚାଲ, ଆମେ ଯିବା ପୁଣି ଚପଲ।
ହାଫ୍ ପ୍ୟାଣ୍ଟ ଦେଖାଯାଉଛି।
ଚନ୍ଦନ ଭାଇ, ଆମେ ଯାଉଛୁ, ଆମେ ପୁଣି ଜୋତା ଛତା ଆଣିବୁ, ହେଲା? ତମେ କିଣିକି ଯିବ, ଚାଲ।
କି ହସ! ଡ୍ରେସ୍ ଆଣିକି ଆସିଲା ଫିଟିଂ କରିକି।
ଏବେ କୋଉଠି ପହଞ୍ଚିଗଲେ? ଏବେ କ'ଣ ଆସିବ?
ଭି2ରେ।
ଭି2 ବଜାର କଥା କ'ଣ ଆସିବ ଏଠୁ?
ମୋ ଡ୍ରେସ୍ ତ ସେଠୁ ଆସିଲା, ଏଠୁ ତୋର କ'ଣ ଜିନିଷ ଯିବ ଆଉ।
ମୋର ଡ୍ରେସ୍ କିଣା ହେଇଯାଇଛି, ତୋର ଏବେ ଷ୍ଟଲ୍ ଗୋଟେ ଯିବ, ଯେହେତୁ ତୁ ଏବେ ଜିଦି କରୁଛୁ, ସେଠି ବି ମିଳିଲାନି।
ଜିଦି କରି
ନା, ଜିଦି କରିନୁ।
ମତେ ଦେଇଦେଲା ଖୁସିରେ।
ହଉ, ଚାଲ।
ତ ଦେଖାହେଲେ ଆମର ଦିଦି ଜଣେ ବହୁତ ବଢ଼ିଆ, ତ ସେ ଆମ ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗିଲା ଦେଖିକି। ଆଉ ଦିଦି ବହୁତ ବଢ଼ିଆ, ଆମ ସହିତ ମିଶିଲା ପରେ ଭଲ ଲାଗିଲା। ଦିଦି ଆମ ଭିଡ଼ିଓ ଦେଖୁଛନ୍ତି।
ଓକେ, ଚାଲ ଆମେ ଯିବା।
ଆଉ ଗୋଟେ।
ପୂଜା, କୋଉଠି ପହଞ୍ଚିଲୁ?
ସେଟ୍ ତ ଯୋଉଟା ସବୁ ରହିବ।
ଚାଲୁ ଦେଖିବା, ଦେଖିବା।
ଏଗୁଡ଼ା ସେଟ୍ ତ ଯାହା ସବୁ ରହିବ।
ମୁଁ ରଖ, ମୁଁ ପାର୍ଲର ପାଇଁ ନେଇକି ଯିବି।
ସେଇ ଗଛଟା ବୋଧେ।
ସେଗୁଡ଼ା ବହୁତ ବଡ଼ ହେଇଯିବ କିନ୍ତୁ ଭିତରେ ରହିଲେ। ସେଗୁଡ଼ା ହାଇଟ୍ ହବନି।
ଯାହା ଅଛି ସେଇଆ ସେଇଆ ରହିବ, ସାଇଡ଼ରୁ ଖାଲି ବୁଦା ହବ।
ବୁଦା ହବ ନାଇଁ କି? ଆଉ ପଛପଟେ, ଆପଣଙ୍କ ପଛପଟେ ଯୋଉଟା, ସେଟା ସ୍ନେକ୍ ପ୍ଲାଣ୍ଟ ନା କ'ଣ?
ଏଗୁଡ଼ା?
ହଁ।
ନା, ଆଗରୁ ନବାର ଭେରାଇଟି ସବୁ।
କଣ?
ଏସବୁ ହାଇଟ୍ କମ୍, ଏଟା ହାଇଟ୍ ହବ।
ଯୋଉଟା ହାଇଟ୍ କମ୍ ହବ ଆଉ ଘର ଭିତରେ ଆମକୁ କେତେଟା ଗଛ କୁହନ୍ତୁ, ଆମେ ନେଇକି ଯିବୁ।
ଯାହା ହାଇଟ୍ ହବ।
କହୁନଥିଲି ଏ ଗଛଟା ନବାକୁ।
ଆଉ ସେଇ ଗଛଟା ନେଲେ ହିଁ ପାର୍ଲରରେ ମାନେ ବିନା ଲାଇଟ୍ରେ।
ତିନିଟା ନବାକୁ, ତୁ କହୁଛୁ ଦିଟା ନବାକୁ।
ଦିଟା ନେଇକି ଗଛଟା ବଢ଼ା।
ତୁ କହୁଛୁ ଗୋଟେ ଏଇଥିରୁ, ଗୋଟେ ଏଇଥିରୁ, ମୁଁ କହୁଛି ସେଇଥିରୁ, ସେ ନାଲିଆରୁ।
ସେଟା ନେଲେ ବଢ଼ିଯିବ।
ସେ ନାଲିଆରୁ, ସେଇଥିରୁ।
ବଢ଼ିଲା ପରେ ଆଉ ଭଲ ଲାଗିବନି।
ତୁ ମୋ ବର୍ଥଡେରେ ମୋତେ 10ଟା ଗଛ ଗିଫ୍ଟ କରିବୁ ହେଲା। ବୋଉ, ଆମେ ଆସିକି ପହଞ୍ଚିଗଲୁ, ଡ୍ରେସ୍ ପତ୍ର ଆଣିକି ଆସିଲୁ ଆଉ।
ଚାଲ ତାନେ।
4ଟା ହେଲାଣି, ଖାଇନା, ଖାଇଦିଅ।
ଆମେ ବା କିଛି ଖାଇକି ଆସିନୁ। ପୂଜା ବିନା ପିଆଜ ରସୁଣ, ସେ କିଛି ଖାଇବନି। ଆଉ ମୁଁ ଖାଇଥାନ୍ତି କ'ଣ ଟିକେ, ଆଉ କିଛି ଖାଇନି। କହିଲି ଆଇସ୍କ୍ରିମ୍ ଖାଇବାକୁ, ଥଣ୍ଡା ତ ହେଇଛି, ଖାଇଲୁନୁ। ଆଉ ଡ୍ରେସ୍ ପତ୍ର ଆଣିଛୁ, ଚାଲ ଦେଖିଦେବୁ କ'ଣ କ'ଣ ଆଣିଛୁ।
ଖାଇସାରା ଆସ, ଆଗେ ଖାଇଦିଅ, ତାପରେ ଦେଖିବ।
ଆସିଛି ପୂଜା ଡ୍ରେସ୍, ମୋ ଡ୍ରେସ୍, ପୂଜାର ଗୋଟେ ଷ୍ଟଲ୍, ଆଉ ମୁଁ ଆଣିଛି ଦୁଇଟା ଗଛ ପାର୍ଲର ରଖିବାକୁ। ଆଉ ହେଉଛି ପଥର ଆଣିଥାନ୍ତୁ, ସେ ମାଛ ଦୋକାନଟା ବନ୍ଦ ଥିଲା। ଆଉ ଚପଲ ଖୋଜି ଖୋଜି ପାଇଲୁନୁ। ଆଉ ଏମିତି କ'ଣ ଛୋଟ ମୋଟ ନେଲପଲିସ୍ ସେଲପଲିସ୍ ଏଇ ଜିନିଷ ଆସିଛି। ଆଉ ତୁ ଖାଇଲୁନି ନା ଖାଇନୁ?
ହଁ, ମୁଁ ଖାଇଛି। ଅନେଇ ଅନେଇକା ତମକୁ ଏତେ ଡେରି ହେଲାଣି। ମୁଁ ଖାଇଛି, ତମେ ଚାଲ ଖାଇଦିଅ, ତାପରେ ଆମେ ଡ୍ରେସ୍ ପତ୍ର ସବୁ ଦେଖିବା।
ଓହୋ, ଆଉ ତୁ ଅଷ୍ଟମୀ କରିନୁ କି?
ତମେ ଛୁଆ କଲେ ମୋର ହେଲା, ମୁଁ କଣ ଅଷ୍ଟମୀ କରିବି?
ଶୋଇ ପଡ଼ିଥିଲୁ ନା କଣ? ମୁହଁ ଫୁଲିଛି।
ମୁଁ ଖାଇକି ଶୋଇଥିଲି, ଆଉ ରାତିରୁ 2ଟା 3ଟା ବେଳକୁ ଉଠିଲୁଣି ଆସିକି ପିଠା ଖାଇ।
ହଉ ହଉ, ଚାଲେ ଖାଇଦବୁ ଆଗେ, ତାପରେ କରିମୁ ଯା। ଆଉ ଗୁଲୁ, କୁଆଡ଼େ ଯିବୁ କିରେ ଭାଇ? ନା ବାହାରିଛୁ?
ମେଳା।
ମେଳା ଦେଖିବାକୁ। ସରସ୍ୱତୀ, ତୋର କ'ଣ ଆଣିବ ଗୁଲୁ?
ମୋର ଝାଲ ମଟର ଆଣି, ମୋ ଭାଇଟା ଝାଲ ମଟର।
କହ ନା ଆଣିବିନି, କହ ପଇସା ଦେ।
କାହିଁକି? ମାମୁଁ କହିବୁ, ସାନ ମାମୁଁ କହିବୁ ଝାଲ ମଟର ଆଣିକି ଆସିବ, ହେଲା। ଆଉ ବାବା ଝାଲ ମଟର।
ଏ ଗୁଲୁଲା। ମୁଁ କହୁଛି ତୁ ଯାହା ଆଣିବୁ ଆଣେ, ଯାହା ଖାଇବା ସେଇଟା ପିଆଜ ରସୁଣ ପଡିନଥିବ।
ବିନା ପିଆଜ ରସୁଣ ଆଣିବୁ ପୂଜା
ଆଉ ମୋର କ'ଣ ଆଣିବୁ ତୁ ଜାଣିଛୁ?
ପଚାରିକି ଆଣିବୁ।
ମତେ ଜ୍ୱର ହେଇଛି, ମୋ ପାଟି କ'ଣ ଭଲ ଲାଗିବ? କିଟି କ୍ୟାଟ୍, କିଟି କ୍ୟାଟ୍।
ଗୋଟିଏ ବି ଜିନିଷ ମାମୁଁ ଆଲାଉ କରିବେ କି ନାହିଁ ସେ ମେଳାରୁ ଯାହା ଲଙ୍କା ଚପ କି ମଥୁରା କେକ୍।
କିଟି କ୍ୟାଟ୍। ସେ ମତେ ବା ସକାଳୁ କହିଛି କିଟକାଟ ଆଣିବ।
ପିଆଜ ପଡିନଥିବ, ଓକେ।
ଗୁଲୁ।
ଯାହା ପଡିଲେ ଚଳିବ।
ଗୁଲୁ, ଟିକେ ଠିଆ ଆଣି ଦେ, ଠିଆ ଆଣି।
କିଛି ଆଣେ, ଦୋକାନକୁ ଗଲୁ, ଯା ଦୋଳି ଖେଳିକି ଆସିବୁ।
କିଟି କ୍ୟାଟ୍ ଚକୋଲେଟ୍ ଆଣିବ ବା।
ଆଉ ମୋର ରିମୋଟ କଣ୍ଟ୍ରୋଲ କାର, ଷ୍ଟେରିଂ ଥିବ ତ ଗୋଲ।
ଷ୍ଟେରିଂ ଥିବ।
ମଜା କହିଲି।
ଗୁଲୁ ଭାଇ। ଗୁଲୁ ଭାଇ, କ'ଣ ଆଣିଛ ମେଳାରୁ?
ଏଇଟା।
ଲଙ୍କା ଚପ୍, ମଥୁରା କେକ୍। ପୂଜା ଦିଦି ପଚାର।
ଆରେ ମୁଁ
ପିଆଜ ରସୁଣ ପଡିଛି?
ମିଛଟାରେ ମଜା କରୁଥିଲି।
ସତରେ ନା ମିଛରେ? ମୁଁ ଯଦି ଖାଇବି ତାହେଲେ ତୋର ପାପ ହବ।
ଏବେ ସତରେ, ସତରେ ଅଣ୍ଡା।
ତୁ ପଚାରିଥିଲୁ ସେ ଦୋକାନୀଙ୍କୁ?
ମୋ ବାପା ଏମିତି ତତେ ମତେ ସହିତ ମଜା କରିବ ବୋଲି କହିଲେ।
କଣ କହିଲେ?
କହିଲେ କି କହିବୁ।
ହଁ ଯେ ତୁ
ହଁ, ଜାଣିଛି, ପଚାରିଥିଲି।
ମୁଁ ଖାଇମି।
ଗରମ ଅଛି।
ଆଁ, ଆଉ ଥରେ ଜାଣି ପଚାରିକି ଆସିବୁ।
ସତରେ।
ବାବା ପଚାରିଥିଲେ? ହଉ।
Thank you. ହଁ, କିଟି କାଟ କାଇଁ? କିଟି କାଟ।
କିଟି କାଟ।
ଟିକଟଟା କିରାନା ଷ୍ଟୋର ବନ୍ଦ ହେଇଯାଇଥିଲା।
ସେଇଆ।
ମା, ତମେ ଚାପୁଡ଼ା। ହଁ, ଯା, thank you.
ଧନ୍ୟବାଦ।
ଆସିଗଲା କ'ଣ ଝାଲ ମଟର ର ଫାଟିଯିବ ସେ ଜୋରଟା। ଆଣେ ଗୋଟେ, ଆଣେ ଗୋଟେ ତାଟିଆଟେ, ସେଥିରେ ଟିକେ ଗୋଳେଇ ଦେବା, ନହେଲେ ଲଙ୍କା ଗୁଣ୍ଡର ଉପରେ ହେଇଯାଇଥିବ। ଫାଇନାଲି ଅଷ୍ଟମୀ ସରିଗଲା ଆମର ପୁରୁଣା ଡ୍ରେସ୍ରେ। ଆଉ ଯାହା ବି ସବୁ ଜିନିଷ ଆଣିଥିଲୁ, ମାନେ ଯେମିତିକି ଗଛ କେତେଟା ଆଣିଥିଲୁ ଆଉ ଆମର ଡ୍ରେସ୍ ଆଉ ଯାହା ଯାହା ଆଣିଥିଲୁ ଆପଣମାନଙ୍କ ସହିତ ସେୟାର କରିଥାନ୍ତୁ, କିନ୍ତୁ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଆଉ ମାନେ ଭିଡ଼ିଓ ବନେଇଲୁନୁ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ନିହାତି ଭାବେ ଜଣାଇବେ ବ୍ଲଗ୍ଟି କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ, bye, love you all.